ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକସ୍ଥିତ ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ଯୁଗ୍ମ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଏକ ବିଚିତ୍ର ଅଭିଯୋଗ କଡ଼ିପାରି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସିଦ୍ଧିଗୁଡ଼ା ଗ୍ରାମବାସୀଙ୍କଠାରୁ ଶୁଣିବାକୁ ମିଳିଥିଲା। ଏହା ବିଚିତ୍ର ଯେତିକି ସେତିକି ଦୁଃଖର ବିଷୟ। ସୂଚନା ଅନୁସାରେ, ସ୍ୱାଧୀନତାର 76 ବର୍ଷ ପୂର୍ତ୍ତି ପରେ ମଧ୍ୟ ଗାଁକୁ ଗମନାଗମନ ନିମନ୍ତେ ଏପରିକି ଆମ୍ବୁଲାନ୍ସ ଯିବାକୁ ମଧ୍ୟ ରାସ୍ତା ନାହିଁ କିମ୍ବା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଆରଡି ରାସ୍ତାଠାରୁ ସିଦ୍ଧିଗୁଡ଼ା ଗ୍ରାମକୁ ମାତ୍ର 2 କିଲୋମିଟର, କିନ୍ତୁ ଅନେକ ବର୍ଷ ହେଲା ସଡ଼କ ଜନିତ ସମସ୍ୟା ଲାଗିଥିବାରୁ ବିଭିନ୍ନ ସମୟରେ ବହୁ ଜୀବନ ଚାଲିଯାଇଥିବା ବେଳେ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ପ୍ରଚାର ପ୍ରସାର ହୋଇଛି। କେବଳ ରାସ୍ତା ପାଇଁ ଚାରିଟି ପଞ୍ଚାୟତ ଅଧୀନସ୍ଥ 15ଟି ଗ୍ରାମର 2157 ପରିବାର ବର୍ଷା ଦିନରେ ବାହ୍ୟ ଜଗତରୁ ବିଚ୍ଛିନ୍ନ କହିଲେ ଅତ୍ୟୁକ୍ତି ହେବ ନାହିଁ। ବାରମ୍ବାର ବ୍ଲକ ଓ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଲେ ମଧ୍ୟ କେହି ଗୁହାରି ଶୁଣୁନାହାନ୍ତି। ଯେମିତି ଅନ୍ଧ ସାଜିଛି ଜିଲ୍ଲା ପ୍ରଶାସନ। ରାସ୍ତାଟିଏ ପାଇଁ 5ଟି ସଚିବଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ, ରାୟଗଡ଼ା, କାଶୀପୁର ବିଡିଓ, ସାଂସଦ, ବିଧାୟକ, ପଞ୍ଚାୟତ ଅଧ୍ୟକ୍ଷା, ରାୟଗଡ଼ା ବ୍ଲକ ଚେୟାରମ୍ୟାନ୍ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ପଦକ୍ଷେପ ନେଇନଥିବାରୁ ଯଦି ରାସ୍ତା ନିର୍ମାଣ କାର୍ଯ୍ୟ ଆଗାମୀ ଦିନରେ କରାନଯାଏ, ତେବେ ଆଗାମୀ 2024 ନିର୍ବାଚନରେ ଭୋଟ ବର୍ଜନ କରାଯିବ ବୋଲି ପ୍ରଶାସନକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ରାସ୍ତା ପାଇଁ ଆମେ କଲେକ୍ଟରକୁ, ବିଡ଼ିଓକୁ କାଶୀପୁର ଯାଇକି ବହୁତ ଥର ଜଣେଇଲୁନି, ପାଖାପାଖି 25 ଥର ପରା ଜଣା ହେଲାନି, ମାତ୍ର କିଏ ବି ଆମ କଥା ଶୁଣୁନାହାନ୍ତି। ଏ ରାସ୍ତା ପାଇଁ ଯାଇ ଯାଇ ତିନି ଜଣଙ୍କର ମୃତ୍ୟୁ ହେଇସାରିଛି।
ରାସ୍ତା ସମସ୍ୟା ଅଛି, ପାନି ଅଛି, ସବୁ ଲୋକ ଅଛି ବାବୁ। ଗର୍ଭବତୀ ମା ମାନକେ ଡଲା ଚାଙ୍ଗଡ଼ାରେ ବୋଇକରି ନେଇଯାଉଛୁ ଆର୍ ଚାହୁଁଛୁ ବୋଲେ ଏବେ କାଇଁ କରିବୁ ତା ବାବୁ? ଏତେ କାଶୀପୁର ବ୍ଲକରେ ଦୁଇ ତିନି ଥର ମିଟିଂରେ ଗଲୁ, କହିଲୁ, ରାସ୍ତାଘାଟ ଲାଗି କେତେ ପ୍ରକାର କହିଲୁ।
ବିଡ଼ିଓ ଅଫିସ୍ ଗଲୁ, କଲେକ୍ଟର ଅଫିସ୍ ଗଲୁ, ଆଜି ପର୍ଯ୍ୟନ୍ତ ରାସ୍ତାଘାଟ 2 କିଲୋମିଟର ହେଉନାହିଁ। ତେଣୁକରି ଏଥର ଇଲେକ୍ସନ୍ ମୁହୂର୍ତ୍ତ ଅଛି। ଏଇ ମୁହୂର୍ତ୍ତରେ ଯଦି ଆମକୁ ରାସ୍ତାଘାଟ ସରକାର ଯଦି ଯୋଗାଇ ନ ଦେବେ, ତାହେଲେ ଆମେ ଭୋଟ କ୍ୟାନସେଲ୍ କରିବୁ।
ଛଅ ଥର ଦେବା ପରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବି ଦିଆହେଇଥିଲା, ସପ୍ତଗିରି ଶଙ୍କର ଉଲ୍କା ଏମ୍ପିକୁ ଦିଆହେଇଥିଲା। ଆଉ ପଞ୍ଚାୟତରେ ଯେତେ ଚେୟାରମ୍ୟାନ୍ ଅଛନ୍ତି, ଗତ ଥର ଯେ ଥିଲେ, ବର୍ତ୍ତମାନ ଅଛନ୍ତି, ସେମାନଙ୍କୁ ଦିଆହେଇଛି। ସମସ୍ତଙ୍କୁ ଦିଆଦେଇ 25 ଦଫା ଦିଆହେଇଛି ଆଜ୍ଞା।
ଆଜି କାହାକୁ ଅଭିଯୋଗ ଶୁଣେଇଛନ୍ତି ଆପଣ?
ଆଜି ତ ମ୍ୟାଡ଼ାମ୍ ଆସିନଥିଲେ, କଲେକ୍ଟର ମ୍ୟାଡ଼ାମ୍, ତାଙ୍କ ଦାୟିତ୍ୱରେ ଯିଏ ଆସିଥିଲେ ପିଡି, ତାଙ୍କୁ ବି ଦିଆହେଇଛି, ଯାହାଫଳରେ ରିସିପ୍ଟ କପି ବି ମୋତେ ଦେଇଛନ୍ତି।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।